Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଫ୍ରେଣ୍ଡସ୍, ହାପି ମାନେ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। 2023 ମସିହା ସମସ୍ତଙ୍କର ଭଲରେ ଯାଉ ଆଉ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ ଯିଏ ଯେଉଁଠି ରହୁଛନ୍ତି। ଆଉ କରୋନାଠୁ ଟିକେ ଦୂରେଇକିରି ରୁହନ୍ତୁ। ଆଉ ମାନେ କରୋନା ଆସିଲାଣି ଆଉ ଥରେ, ନ୍ୟୁଜ୍ରେ ଦେଖିକିରି ଆହୁରି ଡର ଲାଗୁଛି। ଯେଉଁ 2 ବର୍ଷ ଆଗରୁ ଯେଉଁ ହଇରାଣ, ଯେଉଁ କଷ୍ଟ, ସେଇଟା ପୁଣି କାଳେ ହେବ ବୋଲି ସେଇଟା ଡର ଲାଗୁଛି। ସେଇଥିପାଇଁ ସବୁ ଫ୍ରେଣ୍ଡମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ନ୍ୟୁ ଇୟର୍, ଆଉ କିଏ କ'ଣ କରୁଛନ୍ତି? ନିଶ୍ଚୟ ସମସ୍ତଙ୍କ ଘରେ ତ ଆଜି ହେଉଥିବ କିଛି ନା କିଛି ସ୍ପେଶାଲ୍। କିନ୍ତୁ ଅନ୍ୟ ଆଡ଼େ ଶାମ୍ବ ଦଶମୀ, ସେଇଥିପାଇଁ ସାୟଦ ନ ହେଇପାରେ ନନଭେଜ୍। କିନ୍ତୁ ଆମ ଅନୁଗୁଳ ଏରିଆରେ ନା ଶାମ୍ବ ଦଶମୀ ନାହିଁ, ସେଇଥିପାଇଁ ନୂଆ ବର୍ଷରେ ମଟନ୍ ନହେଲେ ହେବନି। ଆଉ ରିୟା ବି ଗାଧେଇକିରି ନା ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ସେ ପୁରା ରେଡ଼ି। ଆଉ କିଛି ହଉ ନ ହଉ, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିବାଟା କେବେ ବନ୍ଦ ନାହିଁ। କୋଟାରୁ ସେଦିନ ଅଣା ହେଇଛି, ସେ ପିନ୍ଧିକିରି ମନା କଲା ପରେ ବି ସେ ପିନ୍ଧିକିରି ବୁଲୁଛି। ତାକୁ ରାତିରେ ଶୋଇନି, ଡେରିରେ ଶୋଇଲା, ତାପରେ ଉଠିଲା ଡେରିରେ, ପିନ୍ଧିକିରି ସେ ତାର ବୁଲୁଛି। Happy new year.
Happy New Year. ସକାଳୁ ୱିଶ୍ କରିନୁ?
ଏବେ କର।
କରିତ।
ତୁ ଟିଫିନ୍ କ'ଣ ଖାଇବୁ?
ଚା ଦବୁ।
ରୁଟି, କୋବି ଆଳୁ ମଟର ଭଜା, ଆମେ ସେଇଟା ଖାଇଛୁ।
ବର୍ଷର ଷ୍ଟାର୍ଟିଂ ଏମିତି ନା କିଏ କରେ ରୁଟି?
କାଲି ଭୋଜି ଖାଇକିରି ଫ୍ରେଣ୍ଡ, ଆଜି ଆହୁରି ଖାଇବାକୁ ଇଚ୍ଛା ନାହିଁ। ମୋତେ କାଲି କହିଥିଲା ବରା କରିବୁ ମମି, କିନ୍ତୁ କାଲି ସେ ଯେଉଁ ତେଲ ମସଲା ଖାଇକିରି ନା ମୋ ପେଟ ଖରାପ। ପ୍ରକୃତରେ ବାହାରେ କିଛି ଖାଇବନି, ଘରେ ପଖାଳ ବାଇଗଣ ପୋଡ଼ିକିରି ଖାଇଦେବ ପଛେ, ବାହାରେ କେବେ ଖାଇବନି। ସେଦିନ କୋଟାରେ ହୋଟେଲରେ ଖାଇଲି, ମୋ ପେଟ ପୁରା ଖରାପ, ମାନେ ଇନୋ ମୋତେ ପିଇ ମୋତେ ବାନ୍ତି ଲାଗି ସବୁ ହେଇଗଲା। ସେଇଥିପାଇଁ ଆଜି ଆଉ କିଛି କରିନି। ରୁଟି, ଫୁଲକୋବି ଆଳୁ ମଟର ଭଜା ସକାଳେ ଜଳଖିଆ। କିନ୍ତୁ ସେ ଖାଇବନି, ସେ ଉଠିଲା ଡେରିରେ, ଖାଇବ କ'ଣଟା? ଦେ ତ ନୂଆ ଡ୍ରେସଟା ଦେଖେଇଲୁ। ନୂଆ ସ୍ୱେଟ୍ ସାର୍ଟ ସେଦିନ କୋଟାରୁ ଆଣିଛି, ଜାଣିକିରି ପୁରା ଢିଲା ଆଣିଛି, 2-3 ବର୍ଷ ପିନ୍ଧିବ। ଆଉ ଫ୍ରେଣ୍ଡ, ଏଇଟା ସକାଳ ଭିଡ଼ିଓ। ସକାଳେ ମାନେ ମୁଁ ଗାଧୋଇ ଆସିଲା ବେଳକୁ ଇଏ ମଟର ଆଳୁ ଫୁଲକୋବି କାଟିକିରି ଭଜା ବସେଇ ଦେଇଥିଲେଣି, ଭଜା ହେଇସାରିଥିଲାଣି। ମୁଁ ମୋର ଆସିକିରି ଅଟା ଚକଟିକି ରୁଟି କଲି। ଆଉ ଇଏ ଥିବେ ଯଦି ମୋତେ ରୋଷେଇବାସରେ ଏତେ ଟେନସନ୍ ଲାଗେନି। ସତ କହିବାକୁ ଗଲେ ପ୍ରଧାନବାବୁ ଥିଲେ ନା ମୋତେ ବିଲକୁଲ ଟେନସନ୍ ନାହିଁ। ରୋଷେଇବାସ ହଉ ଯେଉଁଥିରେ ହେଲେ ବି ସେ ହେଲ୍ପ କରିନିଅନ୍ତି, ବହୁତ ସାହାଯ୍ୟ ମାନେ କରିଦିଅନ୍ତି। ଆଉ ଆଜି ନୂଆ ବର୍ଷଟାରେ ସକାଳୁ ସକାଳୁ ଶୁଖିଲା ରୁଟି ଖାଇବାକୁ ଇଚ୍ଛା ନଥିଲା ଯେ, ହେଲେ କ'ଣ କରିବ, କାଲି ଯେଉଁ ରାଜସ୍ଥାନ ଭୋଜି ଖାଇକିରି ଏତେ ତେଲ ମସଲା, ଉପରେ ଖାଲି ତେଲ ଭାସୁଥାଏ, ଲାଷ୍ଟକୁ ମୋତେ ଖାଇବାକୁ ଇଚ୍ଛା ହେଲାନି। ମୁଁ ସେ ରୁଟି, ଗୋଟେ ଶୁଖିଲା ରୁଟି, 2ଟା ପୁରୀ ଆଣିଥିଲି, ସେ ଗୋଟେ ରୁଟି ବି ମୁଁ ଲାଷ୍ଟକୁ ଗୁଲାବଜାମୁ ଧରିକିରି ଖାଇଥିଲି। ମୋତେ ଇଚ୍ଛା ହେଲାନି, ଏତେ ତେଲ ଆଉ ଖାଇକିରି ମୋ ପେଟ, ସେତିକିରେ ବି ମୋ ପେଟ ଖରାପ ହେଇଗଲା, କାହିଁକିନା ସେଦିନ କୋଟାରୁ ଖାଇକିରି ହୋଟେଲରେ ପେଟ ଖରାପ, ମୋତେ ବାନ୍ତି ବାନ୍ତି ଲାଗିଲା। ଆଉ କାଲି ରାତିରେ ବି ଆସିଲା ପରେ ବି ନା ମୋତେ ଇନୋ ପିଇକିରି ମାନେ ଶୋଇବାକୁ ପଡ଼ିଲା, ମାନେ ପେଟ ଏତେ ଖରାପ ଲାଗିଲା କିଛି ନ ଖାଇକିରି ବେଶୀ। ସେଇଥିପାଇଁ ଆଜି ନୂଆ ବର୍ଷ ଦିନ ବି ଶୁଖିଲା ରୁଟି, ମାନେ ଇଚ୍ଛା ନାହିଁ କିନ୍ତୁ ଖାଇବାକୁ ବାଧ୍ୟ ଟିକେ, ଆଉ କ'ଣ କରିବ। ରୁଟିକୁ ଭଜା ସକାଳୁ ସକାଳେ ଆଜି ଟିଫିନ୍ ହେଇଯାଇଥିଲା। ଚା ପିଇବ? ଚା କି କଫି? କୁଡ଼ିଆ, ତୁ କ୍ଷୀର ପିଇବୁ? ଆଉ ଇଏ ମଟନ୍ ଆଣିଥିଲେ ସକାଳେ। ଆଜି ତ ନୂଆ ବର୍ଷରେ ମଟନ୍ ଚିକେନ୍ ପାଇଁ ପଚାରିଲେ, ମୋତେ ଚିକେନ୍ ଖାଇବାକୁ ଇଚ୍ଛା ନାହିଁ। ମୁଁ କହିଲି ମୁଁ ଚିକେନ୍ ଖାଇବିନି, ମୋତେ ଇଚ୍ଛା ହିଁ ହେଉନି। ସେଇଥିପାଇଁ ମଟନ୍ ଆଣା ହେଇଥିଲା।
ଆଉ ମଟନ୍ ହେଇସାରିଲାଣି। ଇଏ ତାଙ୍କର ମାନେ ସେଠିରେ ହେଳା ନାହିଁ, ଆଣିଲା ମାନେ ସେ ତାଙ୍କର ଧୋଇ ଧାଇକିରି, ମୁଁ ଖାଲି ମସଲା ବାଟିକିରି ପିଆଜ ଫିଆଜ କାଟିକିରି ଦେଇଦିଏ, ସେ ତାଙ୍କର କରନ୍ତି। ମଟନ୍ ହେଇସାରିଲାଣି, ଚାଉଳ ଧୋଇକି ରଖିଦେଇଛି, ସକାଳର ଭଜା ଅଛି, ଆଉ ଧନିଆ ପତ୍ର ଚଟଣି ବାଟିଥିଲି, ସେ ବି ଅଛି। ସେଇଥିପାଇଁ ଆଉ କିଛି କଲିନି ମୁଁ କିଛି ସ୍ପେଶାଲ୍, ଖାଲି ଅଳସୁ। ମୁଁ ସେମିତି କହିଲାକୁ ଅଳସୁଇ ଲୋକ ଟିକେ। ଆଉ ଖରାବେଳେ ସେଇଥିପାଇଁ ପଚାରିକିରି କଫି ନେଇଥିଲି ପିଇବା ପାଇଁ। ଆଉ ଏପଟ ଡୋର୍ଟା ସେ ଅଛନ୍ତି ବୋଲି ହିଁ ଖୋଲା ଅଛି, ବାହାରେ ଖରାରେ ବସିଥିଲୁ। ଆଉ ହେଇଗଲାଣି ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଗରମ ଗରମ ମଟନ୍ ଝୋଳକୁ ଭାତ ମାନେ ହେଇଯାଇଛି। ମୁଁ ପରେ ଏବେ ଲଙ୍କା ଦୁଇଟା, ଟିକେ ରାଗ କମ୍ ଅଛି, ଲଙ୍କା ଦୁଇଟା ଟିକେ ଚିରିକିରି ପକେଇ ଦେଇଥିଲି ସେଠିରେ। ଆଉ ତା ମାନେ ଖରାବେଳ ସାରା ଫ୍ରେଣ୍ଡ, ସତ କହିବାକୁ ଗଲେ ଆଜି କିଛି କରିନଥିଲି, ମାନେ ଅଳସ ଲାଗିଲା, ସେମିତି ବସିଲି ମୁଁ। ଆଉ କପଡ଼ା ଶୁଖିଲା ଯେମିତି ନା, କାଲି ଯାହା ପିନ୍ଧିକିରି ଯାଇଥିଲୁ ଉଲେନ୍ ଜିନିଷ ଫିନିଷ, ତାକୁ ସବୁ ଫୋଲ୍ଡ କରିକି ଖରାରେ ପକେଇଥିଲି, ତାକୁ ରଖାରଖି ଟିକେ କରିଦେଲି। ମାନେ ଇଏ ତାଙ୍କର ବେଡ଼ରୁମ୍ରେ ଶୋଇଛନ୍ତି, ମାନେ ଘୋଡ଼େଇ ଘୋଡ଼ା ହେଇକିରି। ଆଉ ରିୟାକୁ ଦେଖେଇବି, ରିୟା କ'ଣ କରୁଛି, ରୁହନ୍ତୁ ଦେଖେଇବି। ସେ ତାର ଗୋଟେ କାମରେ ଲାଗି ପଡ଼ିଛି। ସେ ଅଛି ଘରେ ମାନେ କିଛି ନା କିଛି ଗୋଟେ ତାର କାରସାଦି ଚାଲିଥାଏ। ମୁଁ ସେସବୁର ଧ୍ୟାନ ବିଲକୁଲ ଦେଲିନି। ମୁଁ ମୋର ବାହାରେ ଟିକେ ଖରାରେ ବସିଲି, ବସିକିରି କପଡ଼ା ଫପଡ଼ା ଫୋଲ୍ଡ କଲି। ତାପରେ ମାନେ ଦେଖିବାକୁ ଗଲି ସେ କ'ଣ କରୁଛି ଭିତରେ। ରିୟା କ'ଣ କରୁଛି ଚକଟା ଚକଟି କରିକିରି ନ୍ୟୁ ଇୟର୍ରେ। ଦେଖ କ'ଣ କରୁଛି ସେ। କ'ଣ କରୁଛୁ ଅମ୍ମା? ନମକିନ୍ ବନଉଛୁ? ଆଚ୍ଛା, ସେ ନମକିନ୍ ବନଉଛି ଅଟାରେ। ପଢ଼ାପଢ଼ି ନାହିଁ ନା?
ଫାର୍ଷ୍ଟ ଜାନୁଆରୀରେ ପଢ଼ନ୍ତି।
ଆଚ୍ଛା, ଫାର୍ଷ୍ଟ ଜାନୁଆରୀ କିଛି ପଢ଼ନ୍ତିନି, ଖାଲି ନମକିନ୍ ବନାନ୍ତି। ଆଜ୍ଞା, ଆଡ଼େ ଟ୍ୟାବ୍ ଚାଲିଛି, ଆଡ଼େ ନମକିନ୍ ବନା ଚାଲିଛି। ରାତିରେ ଶୁଆ ନାହିଁ, ଡେରିରେ ଉଠିକିରି ପାଲା କରୁଛି, ପାଲା ପାଲା। ଡ୍ୟାନ୍ସ କର, ଡ୍ୟାନ୍ସ କର। ପଢ଼ିବା ଲାଗି କହିଲା ବେଳକୁ ସବୁ ବାହାନା ତାର ବାହାରୁଛି। ମୁଭି ଚାଲିଛି। ମୋତେ କହୁଥିଲା ମୁଭି ଦେଖିବୁ, ମୁଁ ଦେଖେନି। ବସିକିରି ଏତେ ଟାଇମ୍ ଦେଖିବା ପାଇଁ ପେସେନ୍ସ ନାହିଁ। କାଲି ଯାଇଥିଲୁ ତାଙ୍କ ଘରକୁ ଯେଉଁ ଖାଇବା ପାଇଁ, ବାହାରେ ଏତେ ଶୀତ କାଲି, ଶୀତରେ ତାଙ୍କର ପୁଣି ବାହାରେ କରିଥିଲେ ଖୋଲାରେ। ଆରେ ବା, ଯେଉଁ ଶୀତ ଆଉ କୁହନ୍ତୁନି, ଖାଇବା ବେଳକୁ ବି ଦେହ ହାତ ଥରୁଛି, ଯେତେ ସ୍ୱେଟର୍ ପିନ୍ଧ ଯାହା କର। ରାତି ଆସିଲୁ 9:30 ବେଳକୁ। ବହୁତ ଶୀତ କାଲି ବି, ଆଜି ବି ଶୀତ, ଆଜି ଦିନ ସାରା ଶୀତ। ମୁଁ ଖରାରେ ବସିଥିଲି, ସେ ଖରା ଯାଉ ଯାଉ ଶୀତ ଆରମ୍ଭ ହେଇଯାଉଛି। ଗଛରେ ପାଣି ଟିକେ ଦେବା। ଆଉ ଫ୍ରେଣ୍ଡ, ଇଏ ମୋତେ କହିଥିଲେ ଭେଜିଟେବୁଲ୍ ଚପ୍ କରିବା ପାଇଁ ସନ୍ଧ୍ୟା। ଆଙ୍କୁ ଭେଜିଟେବୁଲ୍ ଚପ୍ଟା ବହୁତ ପସନ୍ଦ। ସେମିତିରେ ତେଲ ଫେଲ ବେଶୀ ଖାଇବେନି, କିନ୍ତୁ ଭେଜିଟେବୁଲ୍ ଚପ୍ଟାକୁ ଶୀତ ଦିନେ କହିବେ କର ବୋଲିକିରି। କିନ୍ତୁ ମୋତେ ଭେଜିଟେବୁଲ୍, ମୁଁ କହିଲି ନା, ମୋତେ ସୁଜି କାକରା ଇଚ୍ଛା ହେଉଛି। ସେଇଥିପାଇଁ ମୁଁ ସୁଜି କାକରା ସୁଜି ଜନ୍ତିକିରି କରୁଥିଲି। ଆଉ ମୁଁ ଥରେ କହିଛି, ଇଏ ଥିଲେ ମୋତେ ଟେନସନ୍ ନାହିଁ। ସେ ତାଙ୍କର ମାନେ ଛାଣିବା ଲାଗି ଆସିଥିଲେ, କିନ୍ତୁ ସେଇ ଭିତରେ ମୁଁ କହିଲି ତୁମେ ପରିବା ଟିକେ କାଟିଦିଅ, ମୁଁ ଭେଜିଟେବୁଲ୍ ଚପ୍ କରିବି। ସେଇଥିପାଇଁ ସେ ପରିବା ସେଠି କାଟୁଛନ୍ତି ଆଉ ଛାଣିବାଟା ବି ଦେଖୁଛନ୍ତି। ସେ ପରିବା କାଟିବା ଯାଏ ମୁଁ ଛାଣି ଦେଇଥିଲି ଗୋଟେ ଥର, ତା ପରଥରଠୁ ସେ ତାଙ୍କର ଛାଣାଛୁଣି କଲେ। ମାନେ ଆଉ ସେଇଥିପାଇଁ ନା ସେ ଥିଲାବେଳକୁ ପିଠା ଫିଠା କରିବାରେ ମୋତେ ଟିକେ କଷ୍ଟ ଲାଗେନି, କାହିଁକିନା ମୁଁ ଜନ୍ତିକିରି ଗଢ଼ାଗୁଡ଼ି କଲା ଭିତରେ ସେ ଛାଣାଛୁଣି କରିଦିଅନ୍ତି। ମୋତେ ସେ ଛାଣିବା ଚିନ୍ତାଟା ମୋତେ ଏତେ ଟିକେ ହୁଏନି। ଆଉ ଛାଣିଲା ବେଳକୁ ଟିକେ ପେସେନ୍ସ ବି ଦରକାର, ଟିକେ କମ୍ କରିକି ଛାଣିବା, ମୋ ଦ୍ୱାରା ଟିକେ ସେଇଟା ଟିକେ ମୋତେ ଅଳସ ଲାଗେ। ସେଇଥିପାଇଁ ମାନେ ବିଗାଡ଼ି ଦେଇଛନ୍ତି, ସେଇଥିପାଇଁ ମୁଁ ଏମିତି, ମାନେ ଆଗରୁ ସବୁ କାମ ମୁଁ କରୁଥିଲି ଠିକ୍ରେ। ଆଉ ହେଇଗଲାଣି। ଆଉ ଫ୍ରେଣ୍ଡ, ପୁରା ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖିବେ। ଆଉ ଦୁଇ ଜଣ ଯାକ ମିଶିକିରି ରାତିରେ, ମାନେ ମୁଁ ସନ୍ଧ୍ୟାବେଳେ ଅଳସେଇକିରି ନା ଫ୍ରେଣ୍ଡ କରିନଥିଲି, ସନ୍ଧ୍ୟାବେଳେ 5:30 ପରେ ଗଛରେ ପାଣି ଦେଇକିରି ଆସିଲି ମୁଁ ନଡ଼ିଆ କୋରିକିରି, ମାନେ ସୁଜି କାକରା ଆଉ ଯାହା ପ୍ରସ୍ତୁତି ଆରମ୍ଭ କଲି ରାତି ପାଇଁ। ଆଉ ସକାଳ ବେଳାଟା ଫିକା ଫିକାରେ ଗଲା, କିନ୍ତୁ ରାତିଟା ମସ୍ତ ଖିଆ ହେଇଥିଲା ଭେଜିଟେବୁଲ୍ ଚପ୍କୁ ସୁଜି କାକରା। ଆଉ ମୁଁ ଭେଜିଟେବୁଲ୍ ଚପ୍ ପାଇଁ ଏପଟେ ମାନେ ବସେଇ ଦେଇଥିଲି ଭଜା, ମାନେ ଯାହା ପରିବା ଥିଲା କରିକିରି କାଟି ଦେଇଥିଲେ ଇଏ। ଆଉ ହେଇସାରିଲା ପରେ ମୁଁ କ'ଣ କରିଥିଲି ନା, ପରେ ଆଳୁ ମୋତେ କହିଲେ ନା ବିଟ୍ରୁଟ୍ଟା ନା ଏକା ସାଙ୍ଗେ ପକେଇଲେ ପୁରା ରେଡ଼୍ ହେଇଯାଏ ନା, ପୁରା ମାନେ ବେସ୍ଟା ପୁରା ରେଡ଼୍ ହେଇଯାଏ। ସେଇଥିପାଇଁ ବିଟ୍ରୁଟ୍ଟାକୁ ନା ଇଏ କହିଲେ ନା ଅଲଗା ଭାଜିବେ, ସେଇଥିପାଇଁ ସେ ତାଙ୍କର ଅଳ୍ପ ଟିକେ ତେଲ ଦେଇକିରି ଅଲଗା ଗୋଟେ ଛୋଟ କଡ଼େଇରେ ଭାଜି ଦିଆ ହେଇଥିଲା। ମୁଁ ପରେ ମାନେ ଏଇ ସବୁ ହେଇସାରିଲା ପରେ ସେଥିରେ ସିଝା ଆଳୁ ଆଉ ସେ ଯେଉଁ ବିଟ୍ରୁଟ୍ ଭଜା ହେଇଥିଲା ନା, ତାକୁ ମିଶାଇ ଦେଇଥିଲି। ପରେ ମିଶାଇ ମାନେ ସେଥିରେ ମିଶା ହେଇଥିଲା। ସେଇଥିପାଇଁ କ'ଣ ହେଲା ନା, ବିଟ୍ରୁଟ୍ଟା ଯେଉଁ ଜାଗାରେ ଅଛି ସେଇ ଜାଗାଟା ରେଡ଼୍ ହେଲା, ଆଉ ପୁରା ସେ ଯେଉଁ ପରିବା ଯେଉଁ ବେସ୍ଟା ନା, ସେଇଟା ରେଡ଼୍ ହେଇନଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସେମିତି କରିଥିଲି। ମୁଁ ନହେଲେ ସେ ବିଟ୍ରୁଟ୍ଟା ସେ ଏକା ପରିବା ସାଙ୍ଗରେ ମିଶାଇକିରି ଭାଜିଦିଏ, ସେଇଥିପାଇଁ ଭିତରଟା ପୁରା ରେଡ଼୍ ରେଡ଼୍ ହେଇଯାଏ। ଏଥର ସେମିତି ହିଁ କରିଥିଲି ଇଏ କହିଲେ ବୋଲିକିରି। ଆଉ ଇଏ ତାଙ୍କର ନୂଆ ଆଇଡ଼ିଆ କରିକିରି କରନ୍ତି, କିନ୍ତୁ ମୁଁ ନା ଯେଉଁଟା ଚାଲିଛି ସେଇଟା, ନୂଆ କିଛି କଲାବେଳକୁ ମୁଁ ଟିକେ କେଁ କେଁ କରେ ସବୁବେଳେ। ଆଉ ସୁଜି କାକରା ଛଣା ସରିଲା ପରେ ମୁଁ ଛାଣିକିରି ଇଏ ଗଲେ କ'ଣ ପାଇଁ ଭିତରକୁ, ମୁଁ ମୋର ରିୟା ପାଇଁ 2ଟା ପ୍ଲେନ୍ ଛାଣି ଦେଇଥିଲି। ମାନେ ଇଏ ଟିକେ ଏତେ ଭଲ ପାଏନି ନଡ଼ିଆ ଦେଲାଟା, ପ୍ଲେନ୍ ଖାଏ ରିୟା, ସେଇଥିପାଇଁ ଲାଷ୍ଟକୁ 2ଟା ହିଁ ତା ପାଇଁ, ନଡ଼ିଆ ଖାଇବ କିନ୍ତୁ ପ୍ଲେନ୍ ତା ପାଇଁ 2ଟା ଛାଣି ଦେଇଥିଲି। ଆଉ ଦେଖନ୍ତୁ, ବିଟ୍ରୁଟା ବି ମିଶାଇ ଦେଲି, ମିଶେଇକିରି ମୁଁ କରିଦେଇଥିଲି ସେଠିରେ। ଆଉ ଆଜି ନୂଆ ବର୍ଷଟା ଏମିତି ଏମିତିରେ ଗଲା, ମାନେ ରାତିରେ ଖାଲି ତେଲ ଛଣା ଖିଆ ହେଇଥିଲା, ଭେଜିଟେବୁଲ୍ ଚପ୍ ଗରମ ଗରମ। ଆଉ ଦେଖନ୍ତୁ, ମୋର ଭେଜିଟେବୁଲ୍ ଚପ୍ ପୁରା ରେଡ଼ି ହେଇଯାଇଛି। ଆଉ ଆମ ସାଇଡ଼୍ ଘରେ ଜଣେ ଅଛନ୍ତି, ତାଙ୍କ ଘରକୁ ଖାଲି ଭେଜିଟେବୁଲ୍ ଚପ୍ ଆଉ ସୁଜି କାକରା ନେଇ ଦେଇଥିଲି, କାହିଁକିନା ଆମ ସୁଜି କାକରା ଆଉ କ୍ଷୀରି ନା ଦେଖିବେ ଓଡ଼ିଶା ବାହାର ଲୋକଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ଟିକେ ସେଇଟା ନୂଆ ଅଲଗା ଲାଗେ। ସେଇଥିପାଇଁ ତାଙ୍କ ଘରକୁ ସୁଜି କାକରା ଦେଇ ଦେଇଥିଲି ନେଇକିରି କେତେଟା। ଆଉ ରିୟାର ସେ 2ଟା ଥୁଆ ହେଇଛି, ରିୟା ଖାଇସାରିଲାଣି, ଏଇଟା ଆମ ପାଇଁ ମୁଁ ନେଇକିରି ଯାଉଥିଲି। ଆଉ ଫ୍ରେଣ୍ଡସ୍, ଆଜିର
ଗୁଡୁ, ତୁ ଆଉ ଗୋଟେ ଭେଜିଟେବୁଲ୍ ଚପ୍ ଖାଇବୁ? ଗୁଡୁ, ଭେଜିଟେବୁଲ୍ ଚପ୍ ଆଉ ଗୋଟେ ନେବୁ? ଗୋଟେ ନେଇଯା। ଆଉ ତୁ କ'ଣ ଖାଉଛୁ?
ଗୋଟେ ନେଇଯା। ପେଟ ପୁରିଲା? ରାତିର ଡିନର୍ ହେଇଗଲା?
ଡୋର ବନ୍ଦ କରିଦେ, ଡୋର ବନ୍ଦ କରିଦେ।
କିଆଁ, ତୁ ବନ୍ଦ କରିପାରୁନୁ? ଏ ସେ ଡୋରଟା ବନ୍ଦ ଅଛି, ପବନଟା କେଉଁ ବାଟୁ ଗଲା? ତୋ ରୁମ୍କୁ ବାହାରିଲା।
ବାହାର ରୁମ୍ ରଖୁ।
ହୁଁ।